ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜଗତସିଂହପୁର ଜିଲ୍ଲା ଚାଟରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସଦର ଥାନାରେ ଏତଲା ପରେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ହାଟ ବଜାରଠାରେ ଶବ ରଖି ରାସ୍ତା ଅବରୋଧ। ପୋଲିସ ପକ୍ଷରୁ ମୃଦୁ ଲାଠିଚାଳନା। ବାଙ୍କୋ ବିସ୍ଫୋରକ ଲୁଟ୍ର ମାଷ୍ଟର ମାଇଣ୍ଡ ପତିରାମ ମାଝୀ ନିହତ। ମୁଣ୍ଡରେ ରହିଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି, ହେଲେ ଚକମା ଦେଇ ଫେରାର ମଛୁ ଓ ଅନ୍ୟ ସହଯୋଗୀ। ସେପଟେ କନ୍ଧମାଳରେ ଗଙ୍ଗିର ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। କଟକଣା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। କଡ଼ାକଡ଼ି ପାଳନ କରିବାକୁ ଦେଲେ ନିର୍ଦ୍ଦେଶ। ଲୋକଙ୍କ ସୁରକ୍ଷା ନାଁରେ ଟ୍ରାଫିକ୍ ନିୟମ ଆଳରେ କୋଟି କୋଟି ଟଙ୍କାର ଜରିମାନା ନେଉଛନ୍ତି ସରକାର। ହେଲେ ଦୁର୍ଘଟଣା ଏଡ଼ାଇବା ବଦଳରେ ବଢ଼ାଇବାର ବ୍ୟବସ୍ଥା କରୁଛି ପ୍ରଶାସନ। ନବରଙ୍ଗପୁର ଉମରକୋଟ ପ୍ରମୁଖ ରାସ୍ତା ମଝିରେ ଏକାଧିକ ବିଦ୍ୟୁତ ଖୁଣ୍ଟକୁ ନେଇ ଉଠିଲା ପ୍ରଶ୍ନ। ବାଛୁରୀର ଏକୋଇଶିଆ ପୂଜା ଜମିଲା ଭୋଜିଭାତର ଆସର। ସାମିଲ ହେଲେ 500 ଲୋକ। ଗାଁ ମୁଣ୍ଡରେ ଲାଗିଛି ପୋଷ୍ଟର। ସ୍ୱତନ୍ତ୍ର ମେଳାରେ ହେଲା ବାଛୁରୀର ନାମକରଣ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କଡ଼ବ ଗ୍ରାମର ପ୍ରଭାକରଙ୍କ ନିଆରା ଉଦ୍ୟମକୁ ନେଇ ଚର୍ଚ୍ଚା। ପବିତ୍ର ଶ୍ରୀ ପଞ୍ଚମୀରେ ମହାପ୍ରଭୁଙ୍କ ରଥକାଠ। ଅନୁକୂଳ ରଥଯାତ୍ରା ପାଇଁ ବିଧି ମୁତାବକ ପୂଜା ହେଲା ତିନୋଟି ଧଉରା କାଠ। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ। ଘୋଷଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଚାଟରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀମାନେ ହାଟ ବଜାରଠାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ କରାଯାଇଥିଲା। ଉତ୍ତେଜନା ବୃଦ୍ଧି ପାଇବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସକୁ ମୃଦୁ ଲାଠିଚାଳନା କରିଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅଭିଯୋଗ ମୁତାବକ 3 ଦିନ ପୂର୍ବେ ବାସୁଦେବଙ୍କ କେତେକ ଯୁବକଙ୍କ ସହିତ ଗଣ୍ଡଗୋଳ ଘଟିଥିଲା, ଯେଉଁଥିରେ ଅଭିଯୁକ୍ତମାନଙ୍କ ମାଡ଼ରେ ବାସୁଦେବ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପରେ ବାସୁଦେବ ଘରକୁ ଫେରିଥିବା ବେଳେ ଗତ ରାତିରେ ପୁନଶ୍ଚ ଅସୁସ୍ଥ ହୋଇପଡ଼ିବା କାରଣରୁ ବାସୁଦେବଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବସ୍ ଧର୍ମଘଟ ଡାକରା ପ୍ରତ୍ୟାହୃତ ହୋଇଛି। ଆସନ୍ତାକାଲିଠୁ ଧର୍ମଘଟ ନେଇ ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଥିଲା। ପରିବହନ ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘ ସଦସ୍ୟଙ୍କ ଆଲୋଚନା ପରେ ଧର୍ମଘଟ ଡାକରା ପ୍ରତ୍ୟାହୃତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ମୁଖ୍ୟମନ୍ତ୍ରୀ ବସ୍ ସେବା ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ବ୍ଲକରୁ ସଦର ମହକୁମା ଯାଏ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲିବ ନାହିଁ। କେବଳ ଯେଉଁ ଜାଗାରେ ଘରୋଇ ବସ୍ର ସୁବିଧା ନାହିଁ, ସେଠାରେ ସହମତି ଭିତ୍ତିରେ ସରକାରୀ ବସ୍ ଚଳାଚଳ କରିବ। ମୁଖ୍ୟମନ୍ତ୍ରୀ ବସ୍ ଗଡ଼ାଇବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯିବ, ଯାହାର ମୁଖ୍ୟ ରହିବେ ଜିଲ୍ଲାପାଳ। ପରିବହନ ମନ୍ତ୍ରୀ, ପରିବହନ ସଚିବ ଏବଂ ପରିବହନ କମିଶନରଙ୍କ ସହ ବସ୍ ମାଲିକ ସଂଘର ଆଲୋଚନା ପରେ ଏହି ପ୍ରତିଶ୍ରୁତି ସହିତ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଜାଙ୍ଗୁ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାହାଘର ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଜଣେ ମୃତ, ଦୁଇ ଜଣ ଗୁରୁତର। ସୂଚନା ଅନୁସାରେ ପରଜଙ୍ଗ ଥାନା ବସୁଲେଇ ଗ୍ରାମର କିଛି ଲୋକ ଏକ ବିବାହରେ ଯୋଗ ଦେବା ପାଇଁ ପଙ୍ଗାତିରା ଗ୍ରାମକୁ ଯାଇଥିଲେ। ସେଠାରେ ବିବାହରେ ଯୋଗ ଦେଇ ଭୋଜି ଖାଇବା ପରେ ସେମାନେ ଏକ କାର ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ ଜାଙ୍ଗୁ ଗ୍ରାମ ନିକଟରେ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଗାଡ଼ିରୁ ସମସ୍ତଙ୍କୁ ଉଦ୍ଧାର କରି ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଭ୍ରମର ବେହେରାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ କପୁ ରାଉତ ଏବଂ କମଳଲୋଚନ ବେହେରାଙ୍କର ଅବସ୍ଥା ଗୁରୁତର ରହିଛି। ଗଛରେ ପିଟି ହେଲା ଯାତ୍ରୀବାହୀ ଅଟୋ। ଆହତ ଚାରି ଜଣଙ୍କ ମଧ୍ୟରୁ ଦୁଇ ଗୁରୁତର। ଚମ୍ପୁଆ ଥାନା ଟୁଣୁଟୁଣା ଛକ ନିକଟରେ କରଞ୍ଜିଆ ପଟୁ ଶଶାଙ୍କ ଗାଁକୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ଧକ୍କା ଦେଇଛି। ଆହତ ଡ୍ରାଇଭର ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ ଆହତମାନଙ୍କୁ ପ୍ରଥମେ ଚମ୍ପୁଆ ଏବଂ ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ବଂଶଧାରା ଉପକୂଳ ଇଦୁଡ଼ି ଅଞ୍ଚଳରେ ଚାରିଟିକିଆ ହାତୀପଲ ସନ୍ଧ୍ୟାରେ ଚାଷ ଜମିରେ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ ମାସ ଧରି ହାତୀ ଏହି ଅଞ୍ଚଳରେ ଡେରା ପକାଇଥିବା ବେଳେ ଚାଷୀ ଅମଳ ଧାନକୁ ଜମିରେ ନ ରଖି ରାସ୍ତା କଡ଼ରେ ଗଦା କରି ଜଗି ବସିଛନ୍ତି। କିନ୍ତୁ ପରିବା ଚାଷୀ ନା ହାତୀକୁ ଜଗି ପାରୁଛନ୍ତି ନା ଫସଲ ତୋଳି ପାରୁଛନ୍ତି। ଅମଳ ପୂର୍ବରୁ ହାତୀପଲ ପଶି ନଷ୍ଟ କରିବାରୁ ଚାଷୀଙ୍କ କ୍ଷତି ହେଉଛି। ଶହ ଶହ ଏକର କଦଳୀ, ଟମାଟୋ, ବାଇଗଣ, କୋବି ଫସଲ ଜମି ନଷ୍ଟ ହୋଇଯାଇଛି। ସେପଟେ ବନ କର୍ମଚାରୀ ବାଣ ଫୁଟାଇ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ଅଞ୍ଚଳ ଛାଡ଼ି ଯାଉନାହାନ୍ତି ହାତୀପଲ। ବନ ବିଭାଗର 9 ଜଣିଆ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। ଆସନ୍ତା ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହା କଡ଼ାକଡ଼ି ଭାବେ ରୂପାୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 26 ସୋମବାର ଦିନ ଜିଲ୍ଲାର ସବୁ ଅଞ୍ଚଳରେ ଯେପରି ଛେଳି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଏବଂ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ହୋଇଛି। ବାଛୁରୀର ଏକୋଇଶିଆ ପୂଜା, 500 ଲୋକଙ୍କ ପାଇଁ ଭୋଜି ଏବଂ ନାମକରଣ। ଗାଁରେ ଚାଲିଛି ଭୋଜି ଭାତ ଆସର, ଚାଲିଛି ପୂଜାପୂଜି। ଗାଁ ମୁଣ୍ଡରେ ଲାଗିଛି ପୋଷ୍ଟର। ଏହା କେଉଁ ଉତ୍ସବ ଠାରୁ କମ୍ ନୁହେଁ ବରଂ, କିନ୍ତୁ ଉତ୍ସବ କାହା ପାଇଁ ହେଉଛି ଶୁଣିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଏ ଉତ୍ସବ ହେଉଛି ଗୋଟିଏ କୁନି ବାଛୁରୀ ଲକିର ଏକୋଇଶିଆ ଉତ୍ସବ। ଆମମାନଙ୍କ ପିଲାଟିଏ ଜନ୍ମ ହେଲେ ଯେପରି ରୀତିନୀତିରେ ତାହାର ନାମକରଣ ହୁଏ, ମେଳା କରାଯାଏ, ତାହା ସହ ପୂଜାର୍ଚ୍ଚନା ହେବା ସହ ଭୋଜି ଭାତର ଆସର ଜମେ, ଠିକ୍ ସେଇଭଳି ଗାଁ ଦାଣ୍ଡରେ 500 ଲୋକଙ୍କ ପାଇଁ ରୋଷେଇ ହେବା ସହ ଭୋଜି ଭାତର ଆସର ଜମିଛି। ଦାଣ୍ଡରେ ଭାତ, ଡାଲମା, ତରକାରୀ, କ୍ଷୀରି, ପାମ୍ପଡ଼ ସହ ରସଗୋଲା, ଆଇସ୍କ୍ରିମ୍ ଭଳି ଆୟୋଜନ ମଧ୍ୟ କରାଯାଇଛି। ଏସବୁ ହୋଇଛି କୁନି ବାଛୁରୀ ଲକିର ଏକୋଇଶିଆ ଉତ୍ସବ ପାଇଁ। ଏହାକୁ କରିଛନ୍ତି ଜଣେ ଗୋମାତା ପ୍ରେମୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କଡ଼ବ ଗ୍ରାମର ପ୍ରଭାକର ବାହୁବଳେନ୍ଦ୍ର ମେଳା ଉତ୍ସବ କରି କୁନି ବାଛୁରୀର ନାମକରଣ ଲକି ଦିଆଯାଇଥିବା ସେ କହିଛନ୍ତି। ଆଗକୁ ଗୋମାତାଙ୍କ ବଂଶ ରକ୍ଷା ପାଇଁ ସମସ୍ତ ପ୍ରତି ଘରେ ଗୋଟିଏ ଗୋଟିଏ ଗାଈ ରଖିବା ପାଇଁ ନିବେଦନ କରିଛନ୍ତି ସେ। ଆଜି ଶ୍ରୀମନ୍ଦିରରେ ଶ୍ରୀ ପଞ୍ଚମୀ ନୀତି ସହିତ ପରମ୍ପରା ମୁତାବକ ରଥକାଠ ପୂଜା ଅନୁକୂଳ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ପୂର୍ବ ପ୍ରସ୍ତୁତ କରି ରଖାଯାଇଥିବା ତିନୋଟି 12 ଫୁଟିଆ ଧଉରା କାଠକୁ ପୂଜା କରାଯାଇ ଚଳିତ ବର୍ଷ ରଥଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆଜି ସନ୍ଧ୍ୟା 6ଟା ବେଳେ ରଥକାଠ ପୂଜା ନୀତିର ଶୁଭବେଳା ରହିଥିଲା। ସେ ନେଇ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରଥମେ କାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ବିଧି ଅନୁଯାୟୀ ପୂଜା କରାଯାଇଥିଲା। ତିନି ବାଡ଼ର କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମର୍ପଣ କରାଯାଇଥିଲା। ଆଉ କିଭଳି ଭାବେ ଚଳିତ ବର୍ଷ ରଥ ନିର୍ମାଣ ଠାରୁ ଆରମ୍ଭ କରି ରଥ ପ୍ରତିଷ୍ଠା ଏବଂ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ, ସେ ନେଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏ ସମୟରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ବରିଷ୍ଠ କର୍ମକର୍ତ୍ତା, ଭୋଇ ସେବାୟତଙ୍କ ସହ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଉପସ୍ଥିତ ରହି ରଥକାଠ ଅନୁକୂଳ ନୀତି ସମ୍ପାଦନ କରିଥିଲେ। ଏହି ନୀତିକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ପୂଜାର୍ଚ୍ଚନା ପରେ ଭକ୍ତମାନେ ରଥକାଠକୁ ଭକ୍ତିର ମୁଣ୍ଡିଆ ମାରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଆଜି ପବିତ୍ର ଶ୍ରୀପଞ୍ଚମୀ ଅବସରରେ ପୂର୍ବ ନୀତିକାନ୍ତି ମୁତାବକ ମହାପ୍ରଭୁଙ୍କ ରଥକାଠ ଅନୁକୂଳ ହୋଇଛି। ଏହି ପରିପ୍ରେକ୍ଷୀରେ ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ କରାଯାଇଛି। ଆଜି ହରିବଳଦେବ ଜୀଉ ବିଜୟଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ପାରମ୍ପରିକ ରୀତିନୀତି ଅନୁସାରେ ଶୁଭ ମୁହୂର୍ତ୍ତରେ ରଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ରଥକାଠ ଅନୁକୂଳ ପାଇଁ ବନଗମନ କରିଥିଲେ। ଗୌଡ଼ଡିହ ସଂରକ୍ଷିତ ଜଙ୍ଗଲରେ ସେବାୟତ ଓ ପୂଜକଙ୍କ ଦ୍ୱାରା ଗଛ ଚିହ୍ନଟ, ପୂଜାର୍ଚ୍ଚନା ପରେ ରଥକାଠ ପାଇଁ କାଠ ସଂଗ୍ରହ କରାଯାଇଛି। ଗଞ୍ଜେଇ ମାଫିଆଙ୍କୁ ନିସ୍ତାର ନାହିଁ। କନ୍ଧମାଳ ଜିଲ୍ଲାରୁ ଜବତ ହୋଇଛି 2 କ୍ୱିଣ୍ଟାଲ 60 କିଲୋଗ୍ରାମର ଗଞ୍ଜେଇ। ଗିରଫ ହୋଇଛନ୍ତି 7 ଜଣ ଅଭିଯୁକ୍ତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି ପ୍ରାୟ 15 ଲକ୍ଷ ଟଙ୍କାର ବେଆଇନ ଗଞ୍ଜେଇ ଜବତ କରିଛି। ବାଲିଗୁଡ଼ା, ନୂଆଗାଁ ଓ ଦାରିଙ୍ଗବାଡ଼ି ଥାନା ଅଞ୍ଚଳରୁ ଗୋଟିଏ ଦିନରେ 260 କିଲୋଗ୍ରାମର ବେଆଇନ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ 7 ଜଣ ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଛି ପୋଲିସ। ଗିରଫଙ୍କ ମଧ୍ୟରେ 4 ଜଣ ମଧ୍ୟପ୍ରଦେଶର। ସେମାନେ ବାଲିଗୁଡ଼ା ଅଞ୍ଚଳରୁ ମଧ୍ୟପ୍ରଦେଶକୁ 40 କିଲୋଗ୍ରାମର ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୋଲିସ ମାଡ଼ି ବସିଥିଲା। ସେମାନଙ୍କଠାରୁ ଗୋଟିଏ ଅଟୋ, ଗୋଟିଏ ବାଇକ୍ ଏବଂ ଗୋଟିଏ କାର ଜବତ କରାଯାଇଛି।
ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଡାମରପୁର ଗ୍ରାମରେ ଅଭାବନୀୟ ଘଟଣା। ଝିଅ ହେବାରୁ ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ବୋହୂ ଓ ନାତୁଣୀ। ଗତକାଲି ରାତିରେ ବୋହୂ ଶୋଇଥିବା ସମୟରେ ଶ୍ୱଶୁର ଗାଁ ଛକରୁ 1 ଲିଟର ପେଟ୍ରୋଲ କିଣି ଆଣି ବିଛଣାରେ ଢାଳି ନିଆଁ ଲଗାଇ ଦେଇଥିଲେ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଖସି ଆସି ରାତିଯାକ ବାହାରେ ରହିଥିଲେ। ସୂଚନା ମୁତାବକ, 8 ବର୍ଷ ତଳେ ନିଶ୍ଚିନ୍ତ କୋଇଲି ବାଲିପଡ଼ା ଗ୍ରାମର ସସ୍ମିତା ଦାସ ପଟ୍ଟାମୁଣ୍ଡାଇ ଡାମରପୁର ଗ୍ରାମର ସୁଶାନ୍ତ ରାୟଙ୍କୁ ବିବାହ କରିଥିଲେ। ସୁଶାନ୍ତଙ୍କର ପ୍ରଥମ ପତ୍ନୀଙ୍କର ଦୁଇଟି ଝିଅ ଥିବାବେଳେ ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ ଝିଅ ହେବାରୁ ତାଙ୍କୁ ବାରମ୍ବାର ଶାଶୁ, ଶ୍ୱଶୁର, ସ୍ୱାମୀ ଶାରୀରିକ ମାନସିକ ଭାବରେ ନିର୍ଯାତନା ଦେଉଥିଲେ। କନ୍ଧମାଳ ଜିଲ୍ଲାରେ ଯବାନଙ୍କୁ ସଫଳତା। କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ ହୋଇଛି। 13ଟି ବନ୍ଧୁକ ସହିତ ଅନେକ ୱାକିଟକି, ସୋଲାର ପ୍ୟାନେଲ, ବିଦ୍ୟୁତ ତାର, ଔଷଧ ଭଳି ଅନେକ ସାମଗ୍ରୀ ଜବତ ହୋଇଛି। 2026 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ ମାଓ ମୁକ୍ତ କରିବା ଲକ୍ଷ୍ୟ ନେଇ ପୋଲିସ ଅଭିଯାନ ଜାରି ରଖିଛି। କନ୍ଧମାଳ ଜିଲ୍ଲା ପୋଲିସ ସହିତ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଏହି ସ୍ଥାନରେ ମାଓବାଦୀଙ୍କ ଗତିବିଧି ରହିଥିବା ସୂଚନା ମିଳିଥିଲା। ଏହାପରେ ଡିଭିଏଫ୍ ଏବଂ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅଭିଯାନ ଆରମ୍ଭ କରାଯାଇଥିଲା। କମ୍ବିଂ ଚାଲିଥିବା ବେଳେ ସୁରକ୍ଷା ବାହିନୀ ଜଙ୍ଗଲ ଭିତରେ ଲୁଚାଇ ରଖାଯାଇଥିବା ଏହି ସବୁ ସାମଗ୍ରୀ ପାଇଥିଲେ। ମାଓବାଦୀ ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଛି। ତେଣୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। ବୈପାରିଗୁଡ଼ାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ପୁଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 3.5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ବୈପାରିଗୁଡ଼ାର ଶିମିଳିପଦର ଏବଂ ଟୋଟାପଡ଼ା ଜଙ୍ଗଲ ନିକଟରେ ଲାଗିଥିବା 30 ଏକର ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ଅବକାରୀ ଏବଂ ପୋଲିସ। ବୈପାରିଗୁଡ଼ା ପୋଲିସ 16 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ବେଳେ ଅବକାରୀ ବିଭାଗ 14 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। 2027 ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁବାର ଜାରି ହୋଇଥିବା ଏହି ବିଜ୍ଞପ୍ତିରେ ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନ ବିଷୟରେ ଉଲ୍ଲେଖ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ଘର, ପରିବାର ସଦସ୍ୟ, ଗାଡ଼ି, ଆସବାବପତ୍ର ଭଳି ମୋଟ 33ଟି ପ୍ରଶ୍ନ ପଚରାଯିବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ଜନଗଣନା ସମୟରେ ପରିବାର ମୁଖ୍ୟଙ୍କୁ ଏହି 33ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏହା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ପ୍ରଥମ ପର୍ଯ୍ୟାୟ ଗଣନା ହେବ। ଏଥିରେ ବାସଗୃହ ତାଲିକାଭୁକ୍ତ ହେବ ଏବଂ ପ୍ରତି ଘର ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ପରେ ଫେବୃଆରୀ 2027ରୁ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।